ବିଳମ୍ବିତ ରାତିରେ ଗଛକୁ ପିଟିଲା କାର୍। ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ତେବେ କୋରାପୁଟ ଜିଲ୍ଲା ନନ୍ଦପୁର ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ନିକଟରେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ଗୋଟିଏ କାର୍ ଦୁଇ ଆରୋହୀଙ୍କୁ ନେଇ ନନ୍ଦପୁର ଆଡୁ ପାଡୁଆକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ର ଆମ୍ବ ଗଛକୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାର ଭୟାବହତା ଭୟଙ୍କର ଥିଲା। ଦୁର୍ଘଟଣାରେ ଗାଡ଼ିଟି ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ଆରୋହୀମାନେ ଗାଡ଼ି ଭିତରେ ଅଟକି ରହିଥିଲେ। ନନ୍ଦପୁର ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ମୃତକମାନେ ହେଉଛନ୍ତି ବାଇଲଗୁଡ଼ା ଗାଁର ଲବଖରା ଓ ଖୁଡ଼ବୁ ଗାଁର ଅନନ୍ତ ପାଙ୍ଗି ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ନନ୍ଦପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କପିଳେନ୍ଦ୍ର ସାମନ୍ତରାୟ, ଲମତାପୁଟ ରିପୋର୍ଟର। କପିଳେନ୍ଦ୍ର, ମର୍ମନ୍ତୁଦ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି, ଦୁଇ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ପ୍ରାଥମିକ ସୂଚନା ଏ ବାବଦରେ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବେ କହିବା ଶିବାନୀ, ଏହା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାହିଁକି ନା ଏଥିରେ ଏଇ ଯୋଉ ଦୁର୍ଘଟଣା ଘଟିଲା, ଏଥିରେ ଦୁଇ ଦୁଇ ଯୁବକଙ୍କ ମୃତ୍ୟୁ ବି ଘଟିଛି। ତ ଯାହା ଆମ ପାଖରେ ଯାହା ସୂଚନା ରହିଛି, ଏଇ ଯୋଉ ଦୁଇ ଯୁବକ ଗତକାଲି ଗୋଟେ ଗାଡି କିଣିବା ପାଇଁ ଜଗଦଲପୁର ଯାଇଥିଲେ। ଜଗଦଲପୁରରୁ ଗୋଟେ ଗାଡି ଦେଖିକି ବିଳମ୍ବିତ ରାତିରେ ଫେରୁଥିଲେ। ଏଇ ସମୟରେ ଯୋଉ ନନ୍ଦପୁର ଯୋଉ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟ ନିକଟରେ ଧକ୍କା ହେଇଥିଲା। ଆଉ ଏଇ ଏତେ ଧକ୍କାରେ ଏତେ ପ୍ରଚଣ୍ଡ ଶବ୍ଦ ହେଇଥିଲା, ଯାହା ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଶୁଣିକି ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ ଓ ଆସି ଦେଖନ୍ତି ତ ଗଛଟିରେ ଗାଡିରେ ପିଟି ହେଇକି ଗାଡି ଭିତରେ ଦୁଇ ଜଣ ଯୁବକ ଅଟକି ରହିଥିଲେ। ତ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ଉଭୟ ଯାତ୍ରୀମାନଙ୍କୁ ଗାଡି ଭିତରୁ ଉଦ୍ଧାର କରି ସ୍ଥାନୀୟ ଯୋଉ ନନ୍ଦପୁର ମେଡିକାଲ ରହିଛି, ସେ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ, ଯାହା ସୂଚନା ରହିଛି ଶିବାନୀ।
ହଁ, ବିଲକୁଲ, ଯେମିତି ଆପଣ କହୁଛନ୍ତି ଡାକ୍ତର ମୃତ ବୋଲି ଘୋଷଣା କରିଛନ୍ତି, କିନ୍ତୁ କ'ଣ ଇଏ ଭାରସାମ୍ୟ ହରାଇ ଇଏ ଦୁର୍ଘଟଣା ଘଟିଛି? ପୋଲିସ ଏ ବାବଦରେ କିଛି ପ୍ରତିକ୍ରିୟା ସାମ୍ନାରେ ରଖିଛି କି?
ହଁ, ଯାହା ପୋଲିସ ସୂଚନା ଦେଇଛନ୍ତି ଆମକୁ, ଏଇ ଯୋଉ ଯୁବକ ଦ୍ୱୟ ଆସୁଥିଲେ ଯୋଉ କାରରେ, ଏମାନେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ଯୋଉ ନିକଟ ରାସ୍ତା କଡ଼ରେ ଯୋଉ ବିରାଟ ଆମ୍ବ ଗଛଟି ଥିଲା, ସେଇ ଆମ୍ବ ଗଛକୁ ପିଟି ଗାଡି ଦୁର୍ଘଟଣାଗ୍ରସ୍ତ କରୁଛି, ଯାହା ପୋଲିସ ସୂଚନା ଦେଇଛି ଆମକୁ ଶିବାନୀ।
ବିଲକୁଲ, ଭାରସାମ୍ୟ ହରାଇବାରୁ ଏଭଳି ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।